କରିଛନ୍ତି।
ଭୂମିରେ ଗଡ଼େଇ ରହି କାନ୍ଦୁଛନ୍ତି ମଣିମା।
କିପରି ସେ ଗଲା? ତାହେଲେ ସେ Prahlad ପିଣ୍ଡରେ ପାର ନାହିଁ।
Prahlad ଜୀବିତ ନାହିଁ ମହାରାଜ। ପ୍ରହରୀ ଯାଇଛନ୍ତି ସେମାନେ ଶୀଘ୍ର ଶବ ସଂସ୍କାର କରିବେ।
ରାକ୍ଷସ ବୀରମାନେ,
ହଁ ମହାରାଜ।
ତାହେଲେ ତୁମେ ମୋର ଶାସ୍ତ୍ରକୁ ସାର୍ଥକ କରିଛ।
ହଁ ମହାରାଜ।
ଏବେ ତୁମେମାନଙ୍କୁ ମୁଁ ବହୁତ ବହୁମତି ପ୍ରଦାନ କରିବି। ୟା ପୂର୍ବରୁ ଏ ପ୍ରହ୍ଲାଦକୁ ତୁମେ ସମ୍ମୁଖରେ ଘେନି ନଗର ପ୍ରାନ୍ତରେ ଥିବା ଶ୍ମଶାନ ଭୂମିରେ ଏ ପାପିଷ୍ଠକୁ ଫିଙ୍ଗି ଦେଇ ସେ କଥା ମୋ ଆଗରେ ଅତି ଶୀଘ୍ର ପ୍ରକାଶ କରାଅ।
ନିଶ୍ଚୟ ମହାରାଜ।
ନେଇଯାଅ।